ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆଜି ମୁଁ EVSର କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ବିଷୟରେ କହିବି, ଯେଉଁଟାକି ଆପଣଙ୍କର 2 ମାର୍କିଆ ସର୍ଟ କ୍ୱେଶ୍ଚନ୍, ଠିକ୍ ଅଛି। ତ ଫାର୍ଷ୍ଟ ଯେଉଁଟାକି ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ଅପଘଟକ କାହାକୁ କୁହନ୍ତି? ତ ଅପଘଟକ କାହାକୁ କୁହନ୍ତି? ଦେଖନ୍ତୁ, ଏଇଟା ଆପଣଙ୍କର ଉତ୍ପାଦକ ଓ ଭକ୍ଷକମାନଙ୍କ ଶରୀରର ବର୍ଜ୍ୟବସ୍ତୁ ଏବଂ ମୃତ୍ୟୁ ପରେ ସେମାନଙ୍କ ଶରୀରକୁ ଯେଉଁ ଅଣୁଜୀବ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି, ସେମାନଙ୍କୁ ଅପଘଟକ କୁହାଯାଏ। ତ ଏଗୁଡ଼ା ଆପଣଙ୍କର 2 ମାର୍କିଆ 8ଟା ଯେମିତି କ୍ୱେଶ୍ଚନ୍ ଆସିବ ସେମିଷ୍ଟର ଏକ୍ଜାମିନେସନ୍, ଆପଣମାନେ ଜାଣିଛନ୍ତି। ସେମିତିକି ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତ ଯେତିକି ମୁଁ ଆପଣଙ୍କୁ ପ୍ରଶ୍ନ ଉତ୍ତର ସେୟାର କରୁଛି, ଡେଫିନେଟଲି ଏଇଟା ବି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ତ ଆପଣମାନେ ସ୍କ୍ରିନସଟ୍ କରି କିମ୍ବା ନୋଟ୍ କରି ପଢ଼ିବେ। ଓକେ, ଦେନ୍ ସେକେଣ୍ଡ କ୍ୱେଶ୍ଚନ୍, ପରିବେଶ ପିରାମିଡ଼ କହିଲେ କ'ଣ ବୁଝ? ତ ଯେଉଁଟାକି ହେଉଛି ଆପଣଙ୍କର ପରିସଂସ୍ଥାର ବିଭିନ୍ନ ଖାଦ୍ୟ ସ୍ତରର ଗଠନ କରୁଥିବା ଜୀବମାନଙ୍କୁ ଓ ସେମାନଙ୍କ ଦ୍ୱାରା ସ୍ପଷ୍ଟ ଖାଦ୍ୟ ଶୃଙ୍ଖଳ ଓ ବିପାଚନ ପ୍ରକ୍ରିୟାକୁ ବିଚାରକୁ ନେଇ ସେମାନଙ୍କୁ କ୍ରମାନ୍ୱୟରେ ଖାଦ୍ୟ ସ୍ତରର ଅନୁସାରେ ସଜାଇ ରଖିଲେ ପରିସଂସ୍ଥାର ପ୍ରତ୍ୟେକ ଖାଦ୍ୟସ୍ତର ମଧ୍ୟରେ ପ୍ରବାହିତ ଶକ୍ତି, ଜୈବ ବସ୍ତୁତ ଓ ଜୀବମାନଙ୍କ ସଂଖ୍ୟା ମଧ୍ୟରେ ସମ୍ପର୍କକୁ ରେଖାଚିତ୍ର ମାଧ୍ୟମରେ ଦର୍ଶାଇଲେ ତାହା ଏକ ପିରାମିଡ଼ ଆକାର ଧାରଣ କରେ। ତେଣୁ ଏହାକୁ ପରିବେଶ ପିରାମିଡ଼ କୁହାଯାଏ। ବୁଝିପାରିଲେ? ତ ଏଇଟା ହେଉଛି ଆପଣଙ୍କର ପରିବେଶ ପିରାମିଡ଼ କହିଲେ କ'ଣ ବୁଝ, ଠିକ୍ ଅଛି। ଦେନ୍ ସେମିତି ଯିବା ଯେଉଁଟାକି 3 ନମ୍ବର, ଯେଉଁଟାକି 12 ନମ୍ବର କ୍ୱେଶ୍ଚନ୍, ପରିବେଶ ପିରାମିଡ଼ କେତେ ପ୍ରକାର ଓ କ'ଣ କ'ଣ, ଠିକ୍ ଅଛି। ତ ଏଇଟା ବି ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ଆସେ। ତ ଆପଣଙ୍କର ଉତ୍ତର ହେଉଛି ପରିବେଶ ପିରାମିଡ଼ 3 ପ୍ରକାର, ଯଥା ସଂଖ୍ୟା ପିରାମିଡ଼, ଜୈବ ବସ୍ତୁତ ପିରାମିଡ଼ ଏବଂ ଶକ୍ତି ପିରାମିଡ଼। ବୁଝିପାରିଲେ? ଯେଉଁଟାକି ତିନିଟା ଆପଣଙ୍କର ପରିବେଶ ପିରାମିଡ଼ ରହିଛି, ଠିକ୍ ଅଛି। ଦେନ୍ ଆସିଲା ଯେଉଁଟାକି 13 ନମ୍ବର, ଅଶ୍ମମଣ୍ଡଳ ବା ଭୂମଣ୍ଡଳ କିପରି ଗଠିତ ହୋଇଛି? ଯେଉଁଟାକି ଭୂପୃଷ୍ଠ ଓ ଭୂ ଅଭ୍ୟନ୍ତରର ସମସ୍ତ ଶିଳା ଓ ମୃତ୍ତିକାକୁ ନେଇ ଅଶ୍ମମଣ୍ଡଳ ଗଠିତ। ଏହା କଠିନ ପଦାର୍ଥରେ ଗଠିତ ଏବଂ ଜୀବମଣ୍ଡଳର ଆଶ୍ରୟସ୍ଥଳ ଅଟେ। ବୁଝିପାରିଲେ? ଦେନ୍ ଆସିଲା 14 ନମ୍ବର, ଯେଉଁଟାକି ବାରିମଣ୍ଡଳ କିପରି ଗଠିତ ହୋଇଛି? ଭୂପୃଷ୍ଠସ୍ଥ ସମସ୍ତ ଜଳଭାଗକୁ ନେଇ ଏହା ଗଠିତ। ନଦୀ, ହ୍ରଦ, ଝରଣା, ଜଳାଶୟ, ସାଗର, ମହାସାଗର ତଥା ବରଫ ଆଦି ଏହାର ଅନ୍ତର୍ଗତ ଅଟନ୍ତି। ଏହା ମୁଖ୍ୟତଃ ମଧୁର ଜଳ ଓ ଲବଣାକ୍ତ ଜଳଭାଗରେ ବିଭକ୍ତ। ଯେଉଁଟାକି ବାରିମଣ୍ଡଳ କହିଲେ ଆପଣମାନେ ଜାଣିଛନ୍ତି, ବାରିମଣ୍ଡଳ ହେଉଛି, ବାରି ହେଉଛି ବର୍ଷା, ବର୍ଷା ମଣ୍ଡଳ ମାନେ ଆପଣଙ୍କର ଯେଉଁଟା ଆକାଶରେ ଘନୀଭୂତ ହେଇକି ସୃଷ୍ଟି ହୁଏ ଏଇଟା। ଓକେ, ଦେନ୍ ଆସିଲା ଯେଉଁଟାକି 15 ନମ୍ବର, ଯେଉଁଟାକି ଦେଖିପାରୁଥିବେ ସମମଣ୍ଡଳ ଓ ବିଷମ ମଣ୍ଡଳ କାହାକୁ କୁହାଯାଏ? ଯେଉଁଟାକି ସମୁଦ୍ର ପତନଠାରେ ବାୟୁର ଘନତା ସର୍ବାଧିକ। ଭୂପୃଷ୍ଠରୁ 80 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳକୁ ସମମଣ୍ଡଳ, 80 କିଲୋମିଟର ଠାରୁ ଉପରକୁ ଥିବା ବାୟୁମଣ୍ଡଳକୁ ବିଷମଣ୍ଡଳ କୁହାଯାଏ। ତ ଏଗୁଡ଼ା ଆପଣଙ୍କର ସର୍ଟ କ୍ୱେଶ୍ଚନ୍ 1 ମାର୍କିଆ ମଧ୍ୟ ଆସିବ। ତ ଏଗୁଡ଼ା 1 ମାର୍କିଆ ଆଣ୍ଡ 2 ମାର୍କିଆ ଡେଫିନେଟଲି ସର୍ଟ କ୍ୱେଶ୍ଚନ୍ ଟାଇପ୍ର ଆସିବ। ଓକେ, ଯେ ଆପଣଙ୍କର ପୃଥିବୀ ପୃଷ୍ଠରୁ 80 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଡେସ୍, ଏଇଟା ଆପଣଙ୍କର 80 କିଲୋମିଟର ଠାରୁ ଆପଣଙ୍କର ଉପରକୁ ଥିବା ବାୟୁମଣ୍ଡଳକୁ ଡେସ୍ କୁହାଯାଏ, ଠିକ୍ ଅଛି। ତ ଏଇଭଳି ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସିବ। ଦେନ୍ ଯେଉଁଟାକି ଆପଣଙ୍କର 16 ନମ୍ବର, ଯେଉଁଟାକି ଦେଖିପାରୁଥିବେ ଜୀବମଣ୍ଡଳ କିପରି ଗଠିତ ଓ ଏହା କାହା ଉପରେ ନିର୍ଭରଶୀଳ? ଯେଉଁଟାକି ସମସ୍ତ ବୃକ୍ଷଲତା, ପ୍ରାଣୀ ଓ ଅଣୁଜୀବମାନଙ୍କୁ ନେଇ ଏହି ଜୀବମଣ୍ଡଳ ଗଠିତ ହୋଇଛି। ଜୀବମଣ୍ଡଳ ଅନ୍ତର୍ଗତ ଉଦ୍ଭିଦ ଓ ପ୍ରାଣୀ ପରସ୍ପର ଉପରେ ନିର୍ଭରଶୀଳ ଅଟନ୍ତି। ଏହି ମଣ୍ଡଳ ଅନ୍ୟ 3 ଗୋଟି ମଣ୍ଡଳ ଉପରେ ନିର୍ଭର କରିଥାଏ। ଓକେ, ଦେନ୍ 17 ନମ୍ବର, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ମାନବୀୟ ପରିବେଶ କହିଲେ କ'ଣ ବୁଝ? ଯେଉଁଟାକି ଆପଣଙ୍କର ପ୍ରାକୃତିକ ପରିବେଶରେ ପରିବର୍ତ୍ତନ ଆଣି ଏହାକୁ ନିଜର ସୁଖ, ସ୍ୱଚ୍ଛନ୍ଦ ଓ ବିକାଶରେ ବ୍ୟବହାର କରିବା ପାଇଁ ମଣିଷ ଯେଉଁ ନୂତନ ପରିବେଶ ସୃଷ୍ଟି କରେ, ତାହାକୁ ମାନବୀୟ ପରିବେଶ କୁହାଯାଏ। ବୁଝିପାରିଲେ? ଓକେ, ଦେନ୍ ଯିବା ଯେଉଁଟାକି ଆପଣଙ୍କର 18 ନମ୍ବର। 18 ନମ୍ବର ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ସମ୍ପୂର୍ଣ୍ଣ ପରିବେଶ କହିଲେ କ'ଣ ବୁଝ? ଯେଉଁଟାକି ପ୍ରାକୃତିକ ଓ ମାନବୀୟ ପରିବେଶର ସାମଗ୍ରିକ ଅବସ୍ଥାକୁ ସମ୍ପୂର୍ଣ୍ଣ ପରିବେଶ କୁହାଯାଏ। ଏକ ସମ୍ପୂର୍ଣ୍ଣ ପରିବେଶ ଜୈବିକ ଓ ଅଜୈବିକ, ମନୁଷ୍ୟ ସୃଷ୍ଟ ଉପାଦାନର ସମାହାର ହୋଇଥିବାରୁ ଏହା ମଧ୍ୟରେ ସଦା ଅନୁପ୍ରକ୍ରିୟା ସଂଘଟିତ ହୋଇଥାଏ ଏବଂ ଏହାର ସାମଗ୍ରିକ ପ୍ରଭାବ ଜୀବଜଗତ ଉପରେ ପଡ଼ିଥାଏ। ଓକେ, ତ ଆପଣମାନେ ବୁଝିପାରିଲେ 18 ନମ୍ବର। ଦେନ୍ 19 ନମ୍ବର, ଯେଉଁଟାକି ଆପଣମାନଙ୍କର 19 ନମ୍ବର ଅଛି, ଅଜୈବିକ ପରିବେଶ କେଉଁ କେଉଁ ଉପାଦାନକୁ ନେଇ ଗଠିତ? ଯେ ଆପଣଙ୍କର ଅଜୈବିକ ପରିବେଶ ବାୟୁମଣ୍ଡଳ, ଅଶ୍ମମଣ୍ଡଳ ଓ ଜଳମଣ୍ଡଳକୁ ନେଇ ଗଠିତ, ଯେଉଁଟାକି ଅଜୈବିକ ପରିବେଶ, ଠିକ୍ ଅଛି। ଦେନ୍ 20 ନମ୍ବର, 20 ନମ୍ବର ଦେଖିପାରୁଥିବେ, ପରିବେଶ ଶିକ୍ଷାର ଉପଯୋଗିତା ଲେଖ। ପରିବେଶ ଶିକ୍ଷା ପରିବେଶ ପ୍ରଦୂଷଣ ଜନିତ ସମସ୍ୟାକୁ ସମାଧାନ କରିବାରେ ସାହାଯ୍ୟ କରିଥାଏ। ଏହା ଷ୍ଟ୍ରାଟୋସ୍ଫିୟରରେ ଥିବା ପତଳା ଓଜୋନ ସ୍ତରରେ ସୃଷ୍ଟି ହୋଇଥିବା ଗର୍ତ୍ତଜନିତ ସମସ୍ୟା, ଉଷ୍ଣ ପୃଥିବୀର ଭୟାବହତା, ଜଙ୍ଗଲ ସମ୍ପଦର ଅବକ୍ଷୟ, ଶକ୍ତି ଉତ୍ସର ଅବକ୍ଷୟ, ଜୈବ ବିବିଧତାର ଅସନ୍ତୁଳନ ଜନିତ ବିପଦ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିଥାଏ। ଏଇଟା ହେଉଛି ଆପଣଙ୍କର ପରିବେଶ ଶିକ୍ଷାର ଉପଯୋଗିତା। ଓକେ, ଠିକ୍ ସେହିଭଳି ଆସିଲା ଯେଉଁଟାକି ଆପଣଙ୍କର 21 ନମ୍ବର, ବାୟୁମଣ୍ଡଳ କିପରି ଗଠିତ ହୋଇଛି ଓ ଏହାର ମୁଖ୍ୟ ଉପାଦାନ କ'ଣ? ପୃଥିବୀକୁ ଘେରି ରହିଥିବା ବିଭିନ୍ନ ସ୍ତରର ଗ୍ୟାସୀୟ ପରିବେଷ୍ଟନୀକୁ ନେଇ ବାୟୁମଣ୍ଡଳ ଗଠିତ। ବାୟୁ ଦ୍ୱାରା ପୃଥିବୀ ପୃଷ୍ଠରେ ଜୀବଜଗତର ସତ୍ତା ସମ୍ଭବପର ହୋଇପାରିଛି। ଯବକ୍ଷାରଜାନ ଓ ଅମ୍ଳଜାନ ବାୟୁର ମୁଖ୍ୟ ଉପାଦାନ ଅଟେ। ଠିକ୍ ଅଛି, ତ ଯେତିକି ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ଆନ୍ସର୍ କହୁଛି, ଡେଫିନେଟଲି ଆପଣଙ୍କର ଇମ୍ପୋର୍ଟାଣ୍ଟ, ଆପଣମାନେ ନୋଟ୍ କରନ୍ତୁ କିମ୍ବା ସ୍କ୍ରିନସଟ୍ କରିକି ରଖିକି ପଢ଼ିବେ। ଓକେ, ଦେନ୍ ଯେଉଁଟାକି ଆସିଲା ଆପଣଙ୍କର 22 ନମ୍ବର, ସମମଣ୍ଡଳ କାହାକୁ କୁହାଯାଏ? ଏହା କେଉଁ ଉପାଦାନକୁ ନେଇ ଗଠିତ? ଭୂପୃଷ୍ଠରୁ ପ୍ରାୟ 80 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପ୍ତ ବାୟୁମଣ୍ଡଳକୁ ସମମଣ୍ଡଳ କୁହାଯାଏ। ଏହା ପ୍ରାୟ ଯବକ୍ଷାରଜାନ 78 ଭାଗ, ଅମ୍ଳଜାନ 21 ଭାଗ ଏବଂ ଅବଶିଷ୍ଟ 1 ଭାଗ ଆର୍ଗନ, ଅଙ୍ଗାରକାମ୍ଳ ଓ ଅନ୍ୟାନ୍ୟ ଗ୍ୟାସକୁ ନେଇ ଗଠିତ ହୋଇଥାଏ। ଓକେ, ତ ଏଇଟା ହେଲା ଆପଣଙ୍କର ସମମଣ୍ଡଳ। ଦେନ୍ 23 ନମ୍ବର, ଯେଉଁଟାକି ଦେଖିପାରୁଥିବେ ଆପଣମାନେ, ବିଷମମଣ୍ଡଳ କାହାକୁ କୁହନ୍ତି ଓ ଏଥିରେ ଥିବା ଗ୍ୟାସୀୟ ପଦାର୍ଥ ଗୁଡ଼ିକ କେତୋଟି ପର୍ଯ୍ୟାୟରେ ରହିଥାନ୍ତି? ଓକେ, ଯେଉଁଟାକି ଆପଣ ଦେଖିପାରୁଥିବେ, ଭୂପୃଷ୍ଠରୁ 80 କିଲୋମିଟର ଉଚ୍ଚତାଠାରୁ ବାୟୁମଣ୍ଡଳର ଶେଷ ସୀମା ପର୍ଯ୍ୟନ୍ତ ଅଞ୍ଚଳକୁ ବିଷମଣ୍ଡଳ କୁହାଯାଏ। ଏହା ବିଭିନ୍ନ ଗ୍ୟାସୀୟ ସ୍ତର ଦ୍ୱାରା ଗଠିତ। ଏହି ଗ୍ୟାସୀୟ ସ୍ତର ଗୁଡ଼ିକ ଚାରି ଗୋଟି ପର୍ଯ୍ୟାୟରେ ରହିଥାନ୍ତି। ଓକେ, ଦେନ୍ ଆସିଲା ଯେଉଁଟାକି 24 ନମ୍ବର, ଯେଉଁଟାକି ଲାଷ୍ଟ କ୍ୱେଶ୍ଚନ୍, 24 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଦେଖିପାରୁଥିବେ, ଟ୍ରପୋସ୍ଫିୟରର ବ୍ୟାପ୍ତି ସମ୍ବନ୍ଧରେ ଲେଖ। ଠିକ୍ ଅଛି, ସମୁଦ୍ର ପତନଠାରୁ ହାରାହାରି ପ୍ରାୟ 10 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପ୍ତ ବାୟୁମଣ୍ଡଳକୁ ଟ୍ରପୋସ୍ଫିୟର କୁହାଯାଏ। ଏହି ସ୍ତରର ଉଚ୍ଚତାର ପରିବର୍ତ୍ତନ ଦେଖାଯାଏ। ବିଷୁବବୃତ୍ତଠାରେ ଟ୍ରପୋସ୍ଫିୟରର ପ୍ରାୟ 16 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଏବଂ ମେରୁ ଅଞ୍ଚଳରେ ପ୍ରାୟ 8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଏହି ସ୍ତର ଥାଏ। ଏହି ସ୍ତରର ଉଚ୍ଚତା ବୃଦ୍ଧି ସହିତ ତାପମାତ୍ରା କମିଥାଏ। ତ ଆପଣମାନେ ବୁଝିପାରିଲେ ଯେଉଁଟାକି ଟ୍ରପୋସ୍ଫିୟର ବ୍ୟାପ୍ତି କିପରି ଭାବରେ ହୋଇଥାଏ। ଠିକ୍ ଅଛି, ତ ଏଗୁଡ଼ା ହିଁ କହିଲି କିଛି ଆପଣଙ୍କର ସର୍ଟ କ୍ୱେଶ୍ଚନ୍, 2 ମାର୍କିଆ ସର୍ଟ କ୍ୱେଶ୍ଚନ୍। ତ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍। ଓକେ, ତ ମୁଁ କହିବି ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ, ଆଉ ସମସ୍ତେ ନୋଟ୍ କରି ପଢ଼ନ୍ତୁ ଏବଂ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ତ ଏଇଟା ହିଁ ଥିଲା ଛୋଟିଆ ଭିଡ଼ିଓଟି। ଆଶା କରୁଛି କି ଆପଣଙ୍କୁ ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଡେଫିନେଟଲି ହେଲ୍ପଫୁଲ୍ ଲାଗିଛି, ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରିବେ। ଓକେ, ତ ଯଦି ଆପଣ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank.